ଗଜଲକ୍ଷ୍ମୀ ଭସାଣି କମିଟି ସଭାପତି। ଦେଖନ୍ତୁ, ଆଜି ମା ଗଜଲକ୍ଷ୍ମୀ ଭସାଣି କମିଟି ଉତ୍ତର ଭୁବନେଶ୍ୱର ପ୍ରସ୍ତୁତ ଏଇଟା ବ୍ୟବସ୍ଥା କରିଛି। ଏବଂ ଯେତେବେଳେ ମେଢ଼ ସବୁବେଳେ ବିଭିନ୍ନ ଜାଗାରେ ଅଲଗା ଅଲଗା ହୁଏ, ଆମେ ଭାବିଲୁ ଗୋଟିଏ ଏକତ୍ରିତ ହେଇକି ଗୋଟିଏ ଜାଗାରେ ମେଢ଼ ଲାଇନ୍ରେ ଗଲେ ସମସ୍ତେ ଦର୍ଶକ ଦେଖିପାରିବେ, ସାଧାରଣ ଲୋକମାନେ ଦେଖିପାରିବେ, ସେଥିପାଇଁ ଏ ବ୍ୟବସ୍ଥା। ଆଉ ସବୁଠୁ ବଡ଼ କଥା ହେଲା, ଏ ଦୁର୍ଗା ପୂଜା କମିଟିରେ ଉତ୍ତର ଭୁବନେଶ୍ୱର ଗୋଟେ ରାଜନୈତିକ ମହଲ ସୃଷ୍ଟି ହେଇଥିଲା, ଆପଣ ଦେଖିଛନ୍ତି। ଏବଂ ଦୁର୍ଗା ପୂଜା କମିଟି ଯେତେବେଳେ ଗୋଟିଏ ଥିଲା ଭସାଣି କମିଟି, ତାକୁ ଦୁଇ ଭାଗ କରାଯାଇଥିଲା। ରାଜନୀତିର ଦୁଇଟି ରାଜନୀତିର ଦଳ ଦୁଇ ଭାଗ କରିଥିଲେ। ଏବଂ ସେ କଥା କେମିତି ଆଗାମୀ ଦିନରେ ନ ହେଉ, ମାଆଙ୍କ ପାଖରେ ଆମେ ସମସ୍ତେ ସନ୍ତାନ, ଏଠି ମୁଁ ଆଉ ଅହଂଭାବ ବା ଅହଙ୍କାର ଲଢ଼େଇ ନ ହେଉ। ଉତ୍ତର ଭୁବନେଶ୍ୱର ଯଦି ଲଢ଼େଇ ବିକାଶର ଲଢ଼େଇ ହେଉ, ତେଣୁ ଏ ବିକାଶର ଲଢ଼େଇ ପାଇଁ ଏଇ ମଞ୍ଚ ଆବଶ୍ୟକତା ଥିଲା ଏବଂ ସେଥିପାଇଁ ଆମେ ଗଜଲକ୍ଷ୍ମୀ ଭସାଣି ମଞ୍ଚ ଆମେ କଲୁ। ଏବଂ ସମସ୍ତ ରାଜନୈତିକ ଦଳ ଏଠି ବିଜେପି, କଂଗ୍ରେସ, ସିପିଏମ୍, ଯେତେ ଦଳ ଅଛି, ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ ସମାଜସେବୀ ଅଛନ୍ତି, ସମସ୍ତେ ଗୋଟିଏ ମଞ୍ଚରେ ବାନ୍ଧିବା ପାଇଁ, ଗୋଟିଏ ଉତ୍ତର ବିକାଶ ପାଇବା ପାଇଁ ଏହି ବ୍ୟବସ୍ଥା ଆମେ କଲୁ। ତେଣୁକରି ଉତ୍ତର ବିକାଶ ଗଜଲକ୍ଷ୍ମୀ ଭସାଣି କମିଟି କରି ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନ ସହିତ ମିଶିକି କେମିତି ଶାନ୍ତି ଶୃଙ୍ଖଳା ସହିତ ଭସାଣି ହେବ, ସେଥିପାଇଁ ଉଦ୍ୟମ କଲୁ। ପାରମ୍ପରିକ ବାଦ୍ୟ ଯାହା ଯେମିତି ଡିଜେ ଲାଗିବ ନାହିଁ, ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟ ଅନୁସାରେ ଆମର ଭସାଣି ହେବ। ଏବଂ ପୋଲିସ ପ୍ରଶାସନ ଯେଉଁ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ନିୟମ କରିଛନ୍ତି, ସେ ନିୟମକୁ ଆଧାର କରି ଆମେ ଯାହା ବ୍ୟବସ୍ଥା ଆମେ ନିଶ୍ଚିତ ଭାବେ ପାଳନ କରିଛୁ। ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମର କର୍ମକର୍ତ୍ତା ଏ ଭସାଣି କମିଟି ଯେଉଁ 6ଟିରୁ ଉର୍ଦ୍ଧ୍ୱ ମେଢ଼ ଆଜି ହେଇଛି ଉତ୍ତର ଭସାଣିରେ, ସେ 6ଟି ମେଢ଼ କେମିତି ଧୀରେ ଧୀରେ ସମସ୍ତେ ଲାଇନ୍ କରି ଯିବେ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପହଞ୍ଚିବେ, ସେ ପାଇଁ ବ୍ୟବସ୍ଥା ଆମେ କରିଛୁ। ଗୋଟିଏ ମା ହେଲେ ଲକ୍ଷ୍ମୀ ମା, ସମସ୍ତଙ୍କ ଉପରେ ଆଶୀର୍ବାଦ ଲଦି ଦିଅନ୍ତୁ, ସମସ୍ତଙ୍କ ଉପରେ ଧନର ବର୍ଷା କରନ୍ତୁ, ଏଇ ମାଆଙ୍କ ପାଖେ ଏଇଆ ପ୍ରାର୍ଥନା ଆମର ରହିବ। ଏବଂ ସବୁବେଳେ ଗୋଟିଏ କଥା ଉତ୍ତରର ଜନସାଧାରଣମାନଙ୍କୁ ମୁଁ ଦେବାକୁ ଚାହୁଁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଉତ୍ତର ବିକାଶ ପାଇଁ, ଉତ୍ତରର ପ୍ରଗତି, ଆମେ ଏକ ହେବା, ଆମେ ବିକାଶ ପାଇଁ ଲଢ଼େଇ କରିବା, ଉତ୍ତର ପ୍ରଗତି ପାଇଁ ଲଢ଼େଇ କରିବା। ସମସ୍ତେ ଆସି ଏ ପୂଜା କମିଟିରେ, ଭସାଣି କମିଟି ସହିତ ସାମିଲ ହୁଅନ୍ତୁ, ଆମର ଏଇଆ ଉଦ୍ୟମ ରହିବ। ଏଇ ମାଆଙ୍କ ପାଖରେ ଏତିକି ନିବେଦନ ପ୍ରାର୍ଥନା ରହିବ।
ସମୟକୁ କରିଥିଲୁ, ସେ ସମୟକୁ ଗଡ଼ି ଯାଉଛି, କାରଣ ଏ ହେଉଛି ପ୍ରଥମ ବର୍ଷ। ଏଠି ଆଉ ଗୋଟିଏ କଥା ହେଉଛି, ଏଇ ଯେଉଁ ପ୍ରାଙ୍ଗଣରେ ଆମେ ବସିଛେ, ଏଠି ଭୁବନେଶ୍ୱରରେ ପ୍ରାଙ୍ଗଣର ଅଭାବ ତଥାପି ଦିନେ ଦିନେ ଦିନକୁ ଦିନ କମିବାରେ ଲାଗିଛି। ଏଇ ଯେଉଁ ମେଳାର ଭସାଣି ଉତ୍ସବର ଯେଉଁ ପଡ଼ିଆଟି ହେଇଛି, ଆକୁ ସରକାର ଫେଭର ବ୍ଲକରେ ସମ୍ପୂର୍ଣ୍ଣ ରୂପରେ ଗୋଟେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ମୁଁ ବିଶିଷ୍ଟ ଲୋକଙ୍କୁ
ଶୃଙ୍ଖଳିତ ଭାବେ ତାଙ୍କର ଯାହା ମାର୍ଗଦର୍ଶିକା ରହିଛି, ସେଇଭଳି ଭାବେ ଗୋଟିଏ ପଟକୁ ମୁହଁ କରି ତାଙ୍କର କର୍ମଚାରୀମାନେ ସହଯୋଗ କରିବେ ଏବଂ ଆମର ଭଲେଣ୍ଟିୟର ଭାଇମାନେ ସହଯୋଗ କରିବେ। ସେଇ ପୋଜିସନରେ ରଖିଲେ ଆମକୁ ନେବା ପାଇଁ ସୁବିଧା ହେବ ଏବଂ ଟ୍ରାଫିକ ସମସ୍ୟା ହେବ ନାହିଁ। ଦୟାକରି ସମସ୍ତେ ପୋଲିସ ପ୍ରଶାସନକୁ ସହଯୋଗ କରିବା ପାଇଁ ବିଶେଷ ଅନୁରୋଧ। ବର୍ତ୍ତମାନ ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ ଆମ ପୂର୍ବତନ ଥାନା ଅଧିକାରୀ ଧୀରେନ କୁମାର ବାରିକ ମହୋଦୟ, ସିଏ ମଧ୍ୟ ଆସି ପହଞ୍ଚିଲେଣି, ଯିଏକି
ଆପଣ ମଞ୍ଚକୁ ଆସନ୍ତୁ ଏବଂ ସୁର ଦାଦାକୁ ଅନୁରୋଧ କରୁଛି, ସୁର ଦାଦା ତାଙ୍କର ବକ୍ତବ୍ୟ ଦେବେ।
ବିଜ୍ଞ ରାଜନୀତିଜ୍ଞ ମୋର ଗୁରୁଜନ ଯେ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ମୋର ସାଥୀ ଏବଂ ସମ୍ପର୍କ ନିରାକାର ଦାସ, 9 ନମ୍ବର କର୍ପୋରେଟର ସୁଷମା ଦାସ ଏବଂ ମୋର ଅନ୍ୟାନ୍ୟ ଯେଉଁ ମଞ୍ଚାସୀନ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି। ଆଜି ଏଇ ଯେଉଁ ଘଟଣାଟା ଆଜି ହେଇଛି, ଆରମ୍ଭ ହେଇଛି, ଏଇ ଆନ୍ଦୋଳନର ଶ୍ରେୟଟା ମୁଁ ପୋଲିସ ବିଭାଗକୁ ଦେଉଛି, ଯେଉଁକି ସ୍ୱଳ୍ପ ସମୟ ଭିତରେ ସେ ଆମମାନଙ୍କୁ ଉତ୍ସାହିତ କରି ଯେଉଁ ଆଗେଇ ନେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂରଣ ହେବାକୁ ଯାଉଛି। ପଞ୍ଚାନନ କାନୁନଗୋ ମହୋଦୟଙ୍କ ଆକର୍ଷଣ କରିବି ପ୍ରଥମେ, ଯେକି ଆମର ଭୁବନେଶ୍ୱରରେ ଗୋଟିଏ ଡମ୍ପିଂ ୟାର୍ଡ ହେଇଛି, ଯେଉଁ ଡମ୍ପିଂ ୟାର୍ଡ ପାଇଁ ଆମେ ସର୍ବସମ୍ମତିରେ ଚେଷ୍ଟା କରୁଛୁ ଯେ ଭୁବନେଶ୍ୱରରେ ସମସ୍ତେ ରୋଗମୁକ୍ତ ହୁଅନ୍ତୁ। ଆମେ ଅନେକ ମେଡ଼ିକାଲ ବି ତିଆରି କରୁଛୁ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି କାହାର ଧ୍ୟାନ ନାହିଁ। କାହିଁକି?
ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରୁଛି। ପର୍ଯ୍ୟାୟକ୍ରମେ ସେ ସର୍ବପ୍ରଥମେ ଆମର ମୁଖ୍ୟ ଅତିଥି ପଞ୍ଚାନନ କାନୁନଗୋ ମହୋଦୟ, ଯେ ଓଡ଼ିଶାର ସମସ୍ତଙ୍କ କୋଣ ଅନୁକୋଣରେ ପରିଚିତ ପୂର୍ବତନ ଅର୍ଥମନ୍ତ୍ରୀ, ଆମ ସମସ୍ତଙ୍କର ପୂଜ୍ୟ ନମସ୍ୟ ବିଶିଷ୍ଟ ଅର୍ଥନୀତିଜ୍ଞ, ତାଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମ ଅନୁଷ୍ଠାନର ସଭାପତିଙ୍କୁ ଅନୁରୋଧ କରୁଛି ଓ ତାଙ୍କୁ ସେଥିରେ ସହଯୋଗ କରିବେ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା। ପୁଣି ଥରେ ଅଧିକାରୀ ତଥା ପୂର୍ବତନ ଆଡିସନାଲ ଏସପି ଓ ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ, ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀ ଦେଇ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ସଭାପତିଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ଧୀରେନ୍ଦ୍ର କୁମାର ବାରିକ ମହୋଦୟ। ତାପରେ ବର୍ତ୍ତମାନ ଆମ ଗହଣରେ ଗାଡ଼କଣ ପୂଜା କମିଟିର ମେଢ଼ ଆସି ପହଞ୍ଚିଗଲାଣି। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମେ ସମସ୍ତେ ତାଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛୁ। ସମସ୍ତ କର୍ମକର୍ତ୍ତା, ଗାଡ଼କଣ ପୂଜା କମିଟିର କାବୁ ଓ ତାର ସହଯୋଗୀ ସମସ୍ତ ସଦସ୍ୟ ସଦସ୍ୟା ଯିଏ ତା ସହିତ ଆସିଛନ୍ତି ଭସାଣି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା।
କିନ୍ତୁ ସେଇଭଳି ଅବସ୍ଥା ହେଲା, ଯେତେବେଳେ ପ୍ରଥମ ଏଠି ଦୁର୍ଗା ପୂଜା ଭସାଣି ହେଲା, ବହୁତ ଚେଷ୍ଟା ସତ୍ତ୍ୱେ ଦୁଇଟି ମେଢ଼ ଆସିଥିଲା। ବର୍ତ୍ତମାନ ସେଇ ମେଢ଼ 22 ମେଢ଼ରେ ଆସି ପହଞ୍ଚିଛି। ତେଣୁକରି ମାଙ୍କର ଆଶୀର୍ବାଦ ଥିଲା। ଆଉ ଆମର ଯେଉଁ ବରେଣ୍ୟ ନେତା ପଞ୍ଚାନନ କାନୁନଙ୍କ ବିଷୟରେ ମୁଁ ବିପଦ କହିବି, ସମସ୍ତେ ତାଙ୍କୁ ଜାଣନ୍ତି। ମୁଁ ତାଙ୍କୁ ବ୍ୟକ୍ତିଗତ ହିସାବରେ ତାଙ୍କ ସାଥିରେ ମିଶିଛି, ତାଙ୍କ ପାଖରେ ଯାଇଛି। କେବଳ ତାଙ୍କୁ ଗୋଟେ ଅର୍ଥନୈତିକ ଭାବରେ ଜଣେ ବରିଷ୍ଠ ହିସାବରେ ମୁଁ ତାଙ୍କୁ ମାନେ ନାହିଁ। ସେ ହେଉଛି ସରସ୍ୱତୀଙ୍କ ବରପୁତ୍ର। ଯେଉଁ ତାଙ୍କ ଘରେ ବିରୋଧୀ ଦଳର ଲୋକ ମୁଁ ଦେଖିଛି, ସେମାନେ ପ୍ରଶ୍ନ ପଚାରିବା ପାଇଁ ପରାମର୍ଶ ନିଅନ୍ତି ଏବଂ ସରକାରୀ ଦଳର ଲୋକ ପ୍ରଶ୍ନର ଉତ୍ତର
ଅନେକ ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଅଛି ଯେ ଏଥର ଭସାଣି ସମିତି ଏବଂ କମିଟି ଯେଉଁ ବିଭେଦ, ଯେଉଁ ଅଲଗା ଅଲଗା ହେଲା, ସେ ସମ୍ପର୍କରେ ମୁଁ ମଧ୍ୟ କିଛି କହିବା ପାଇଁ ଉଚିତ ମନେ କରୁଛି। ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ପୋଲିସ ପ୍ରଶାସନ ବନ୍ଧୁମାନେ ଅନେକ ଅନେକ ଚେଷ୍ଟା କଲେ ଯେ ଗୋଟିଏ ଜାଗାରେ ପୂର୍ବ ପରି ଭସାଣି ଉତ୍ସବ ହେବ। କିଛି ବନ୍ଧୁଙ୍କର ଜିଦଖୋର ମନୋବୃତ୍ତି ଏବଂ ସେମାନଙ୍କର ମନମୁଖୀ କାର୍ଯ୍ୟକ୍ରମ ପାଇଁ ଆଜି ଭସାଣି ମହୋତ୍ସବ ଭାଗ ହେଇଛି। ମୁଁ ନିଶ୍ଚିତ ଭାବେ ଦୁଃଖ ପ୍ରକାଶ କରିବି ଏବଂ ଦୁଃଖିତ ମଧ୍ୟ। ଅନେକ ଚେଷ୍ଟା ସତ୍ତ୍ୱେ ସେଥିରେ ଯେଉଁ ରାଜନୀତି ପଶିଲା ଏବଂ ରାଜନୀତିରେ ଯେ ମନୋମାଳିନ୍ୟ, ଯେଉଁ ବିଭେଦ ସୃଷ୍ଟି ହେଲା, ସେଇଟା ଆଗାମୀ ଦିନରେ ନ ହଉ ଏବଂ ଉତ୍ତର ଭୁବନେଶ୍ୱରରେ କଟକ ସହର ଭଳିଆ ଯେଉଁ ଭାଇଚାରା ପ୍ରତିଷ୍ଠା କରିବାର ଯେଉଁ ପ୍ରୟାସ, ସେଇ ପ୍ରୟାସ ମଧ୍ୟ ଆଗାମୀ ଦିନ ଜାରି ରହିବ।